ଯଦି ରେଡିମେଡ୍ ଗାର୍ମେଣ୍ଟ କ୍ଷେତ୍ରରେ ବାଂଲାଦେଶ ଆଗକୁ ବଢି ପାରୁଛି, ତେବେ ଭାରତ କାହିଁକି ନୁହେଁ? ଲକ୍ଷ୍ନୌରେ ପିଏମ ମିତ୍ର ଯୋଜନା ଅନ୍ତର୍ଗତ ଟେକ୍ସଟାଇଲ୍ ପାର୍କ ଖୋଲିବା ଲାଗି ଆୟୋଜିତ ନିବେଶକ ସମ୍ମିଳନୀରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଯଦି 16 କୋଟି ଜନସଂଖ୍ୟା ବିଶିଷ୍ଟ ବାଂଲାଦେଶ ରେଡିମେଡ୍ ଗାର୍ମେଣ୍ଟ ରପ୍ତାନୀରେ ଆଗକୁ ବଢି ପାରିଛି, ତେବେ 140 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ସେ। ଭାରତରେ ରେଡିମେଡ୍ ଗାର୍ମେଣ୍ଟ ନେଇ ଅପାର ସମ୍ଭାବନା ରହିଛି। ଉତ୍ତରପ୍ରଦେଶ କେବଳ ରାଜ୍ୟ ଭିତରେ ନୁହେଁ, ବରଂ ନେପାଳ, ଭୁଟାନ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକର ଆବଶ୍ୟକତାକୁ ପୂରଣ କରୁଛି। ବଜାର ଆବଶ୍ୟକତା ପୂରଣ ପାଇଁ ପିଏମ୍ ମିତ୍ର ପାର୍କ ଭିତରେ ସିଲେଇ, ରଙ୍ଗ, ପ୍ରିଣ୍ଟିଂ, ପ୍ୟାକେଜିଂ ଏବଂ ଡିଜାଇନିଂ ସହିତ ବ୍ୟାପକ ସୁବିଧା ଉପଲବ୍ଧ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ।
आदरणीय प्रधानमंत्री जी ने यहां पहले ही बात कही थी कि हम लोग इसको 5F से जोड़ेंगे, यानी farm to fibre, fibre to factory, factory to fashion और फैशन टू फॉरेन, यानी हम इसको एक्सपोर्ट भी कर सकते हैं। यानी 5F के आधार पर इस पूरी पीएम मित्रा पार्क के कॉन्सेप्ट को आगे बढ़ाने के लिए, जिसके बारे में मैं कह रहा था कि 140 करोड़ की आबादी का भारत और टेक्सटाइल की कोई ऐसी इंटरनेशनल ब्रांड जो दुनिया के अंदर छा जा रही हो, उसको तैयार करने का एक अवसर। रेडीमेड गारमेंट्स में जो अनंत संभावनाएं हैं, दुनिया के मार्केट की मैपिंग करके वहां तक पहुंचने के लिए हमारे पास संभावनाएं हैं।